ଚମ୍ପୁଆ ବ୍ଲକ ଭୂଇଁପୁର ଗ୍ରାମ ପଞ୍ଚାୟତ ଓ ଜାଲି ଗ୍ରାମ ପଞ୍ଚାୟତ ସୀମାନ୍ତ ହାତୀମରା ନିକଟରେ ଝୁମ୍ପୁରା ବ୍ଲକ ଓ ଚମ୍ପୁଆ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚମ୍ପୁଆ ବ୍ଲକ 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନସ ରଞ୍ଜନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଜଗନ୍ନାଥ ନାୟକ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା କମଳିନୀ ପାତ୍ର, ଝୁମ୍ପୁରା ବ୍ଲକ ବିଜେଡି ସଭାପତି କପିଲ ଅନସାରୀ, ବିଜେଡି ଯୁବ ସଭାପତି ହରିଭକ୍ତ କୁନାଗିରି, ଛାତ୍ର ସଭାପତି ଭାଗୀରଥୀ ପ୍ରଧାନ, ପୂର୍ବତନ ସାଂସଦ ପ୍ରତିନିଧି ଅଜୟ ପଟ୍ଟନାୟକ, ଭୂଇଁପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଭିକାରୀ ଚରଣ ମୁଣ୍ଡା, 15 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ବଳଭଦ୍ର ମହାନ୍ତ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ମହେନ୍ଦ୍ର ସାହୁ, ସମାଜସେବୀ ତଥା ବିଜେଡିର ସକ୍ରିୟ କର୍ମୀ ନିରଞ୍ଜନ ତ୍ରିପାଠୀ, ସମାଜସେବୀ ଟୁନା ସାହୁ, ବୀରେନ୍ଦ୍ର ମହାନ୍ତ ପ୍ରମୁଖ ଯୋଗଦାନ କରିଥିଲେ। ଚମ୍ପୁଆ ବ୍ଲକର 6 ଗୋଟି ଗ୍ରାମ ପଞ୍ଚାୟତ ଏବଂ ଝୁମ୍ପୁରା ବ୍ଲକର 10 ଗୋଟି ଗ୍ରାମ ପଞ୍ଚାୟତର ଅଂଶଗ୍ରହଣ କରିଥିବା ବିଜେଡିର କର୍ମୀ ନିଜ ନିଜ ଅଞ୍ଚଳର ଗ୍ରାମର ପାନୀୟ ଜଳ, ରାସ୍ତାଘାଟ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ରାସନ କାର୍ଡ ଆଦିର ସମସ୍ୟା ସମ୍ପର୍କରେ ବିଧାୟକ ଶ୍ରୀ ନାୟକଙ୍କୁ ଅବଗତ କରିଥିଲେ। ବିଧାୟକ ମଧ୍ୟ ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରା ଯୋଗୁଁ ରାଜ୍ୟକୁ ବିକାଶରେ ଆଗେଇ ନେବାରେ ସଫଳ ହୋଇପାରିଛନ୍ତି ବୋଲି ମତବ୍ୟକ୍ତ ପ୍ରଦାନ କରିଥିଲେ। 16 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହି ସଭା କାର୍ଯ୍ୟ ପରିଚାଳନା କରିବାରେ ସାହାଯ୍ୟ କରିଥିଲେ। ଯଦୁମଣି ବାରିକ ପରିଚାଳନା ତଥା ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।